ମାନେ ପିଆଜ ରସୁଣ ବନ୍ଦ କରିବ।
ଆଜି ଖାଇଦେଲେ ତ ମୁଁ ବି।
ଆଜି ଖାଇଦେଲ ଠିକ୍ ଅଛି, ଗୋଟେ ଦିନ ଅଜ୍ଞାନତାରେ ଦୋଷ ନାହିଁ।
ଅଷ୍ଟମୀ ବାରଟା କରେ, ଅଷ୍ଟମୀ ଯେ ଦୁର୍ଗା ଅଷ୍ଟମୀ ଯେ।
ନାଇଁ, ସେ ଦିନିକିଆ 2 ଦିନିକିଆ ଏଗୁଡ଼ା ସବୁ ଶୋବାଜି, ସେଗୁଡ଼ାକର ମୂଲ୍ୟ କିଛି, ସେଗୁଡ଼ାକର ସେତେ ମୂଲ୍ୟ କିଛି ନଥାଏ, ଥାଏ ସେମିତି। କିନ୍ତୁ 9 ଦିନ ଦୀପଟେ ଜଳା, ତାପରେ ଯଦି ଜୀବନରେ କଲ୍ୟାଣ ନ ହେଲା, ଜୀବନରେ ଯଦି 9 ଦିନ ପରେ ଯଦି
ତେଲ ଘିଅ ଯୋଉଥିରେ ଜଳେଇଲେ ବି ହବ?
ତୋର ଯାହା ଭକ୍ତି, ଯାହା ଶକ୍ତି। ଯଦି ପାରୁଛୁ ଓମଫେଡ଼ ଆଣିବୁ, ନହେଲେ ଅମୁଲ ଆଣିବୁ, ଦୁଇଟା ମୋ ପାଇଁ ମୁଁ ଭଲ ବ୍ରାଣ୍ଡ ବୋଲି କହେ। ବାକି ଯାହା ଅଛି ଭଗବାନ ଯାହା ଦେଲେ। 9 ଦିନ ଦୀପଟା ଜଳେଇକି ବସ, 9 ଦିନ ମାଆଙ୍କର ମନ୍ତ୍ର ଜପ କର, 9 ଦିନର ନବରାତ୍ର କରିକି ଦେଖେ। 9 ଦିନ ପରେ ତୋର ଯଦି ସମସ୍ତ ପ୍ରକାର ଅଭୀଷ୍ଟ ଇଚ୍ଛା ପୂର୍ତ୍ତି ଯଦି ନ ହେଇଯାଏ, ମୋତେ କହିବୁ। ସ୍ପେଶାଲ ଗିଫ୍ଟ, ସ୍ପେଶାଲ ଆୱାର୍ଡ଼ ମିଳେ ଯଦି 9 ଦିନ ଭଲ ଭାବରେ ଯଦି କରିପାରିଲୁ।
ଆଉ ଆମେ ପୂଜା କରୁଛେ, ମନ ଏପଟେ।
କିଛି ନାହିଁ, କିଛି ନାହିଁ। ସେ ମନ ଉପରେ ତୋର ଅଖଣ୍ଡ ଦୀପ ଜଳିଲା, ତୁ 9 ଦିନ ବସିଲୁ ତ ତୋର ମନ ତ ସେଇଠି ଥିବ, କାଳେ ଦୀପ ଲିଭିବ କି କ'ଣ ହେବ, ତୋର ତ ଫୋକସ୍ଟା ସିଆଡ଼େ ରହିଲା ନା। ତ ସେଇ ଯେଉଁ ଜାଗାରେ ଯେତେବେଳେ ତୋର ମାଇଣ୍ଡ, ବଡି, ସୋଲ୍ ସବୁ ଲାଗିବ, ତ କରିବୁ, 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 ତାପରେ ମନ୍ତ୍ର ଜପ କରିବୁ। ଦେଖ, ମୁଁ କହୁଛି, ମୋର ସବୁ ଚୁଟି ଠିଆ ହେଇଗଲାଣି ପୁରା। ନାଇନ୍ଥ ଡେର ଏଫେକ୍ଟଟା ଠିକ୍ 9 ଦିନର 15 ଦିନ ପରେ ତୋତେ ଗୋଟେ ରିଜଲ୍ଟ ମିଳିବ, 45 ଦିନ ପରେ ଆଉ ଗୋଟେ ରିଜଲ୍ଟ ମିଳିବ। ଆଉ ଠିକ୍ ତ୍ରିଦିନେ, ତ୍ରିଦିବେ, ତ୍ରିପକ୍ଷେ ମାନେ 45 ଦିନ, ତ୍ରିମାସେ, 3 ମାସ ପରେ ଗୋଟେ ରିଜଲ୍ଟ ମିଳିବ, ତ୍ରିବର୍ଷେ, 3 ବର୍ଷ ବେଳେ ଗୋଟେ ବଡ଼ ରିଜଲ୍ଟ ମିଳିବ। ପ୍ରତ୍ୟେକ ନବରାତ୍ରଟା 3 ବର୍ଷ ଯାଏ ଆକ୍ଟିଭଲି କାମ କରିଥାଏ। ତୋର ଚାକିରି ହେଉନି ଚାକିରି, ତୋର ବାହାଘର ହେଇପାରୁନି ବାହାଘର, ତୋର କେଉଁ ଜାଗାରେ ପଇସା ଲଟକିକି ରହିଛି ମିଳି, କେଉଁ ଜାଗାରେ ଋଣ ରୂପରେ ଫସିକି ରହିଛୁ, ତାର ରୋଗ ଇତ୍ୟାଦି ଅଛି, ଏ ଯାବତୀୟ ଯାହା ଯାହା ସମସ୍ୟା ତୋ ଜୀବନରେ ଅଛି, ଗୋଟେ ନବରାତ୍ର ନଅଟା ଗ୍ରହକୁ ଶାନ୍ତି କରିକି ତୋ ଜୀବନରେ ଉତ୍ତମ ଶୁଭ ଫଳ ଇତ୍ୟାଦି ଆଣିକି ରଖିଦେବେ। ଏବଂ ଯାହା କିଛି ବି ବାଧା ବିଘ୍ନ, କଷ୍ଟ, ପୀଡ଼ା, ରୋଗ, ଦୁଃଖ ଅଛି, ସେସବୁ ଆପେ ଆପେ ଗାୟବ ହେଇଯିବ। ମୁଁ ମୋ ଜୀବନର ଏଇ 1981 ଫାଷ୍ଟ ନବରାତ୍ର ଆଜି ଯାଏ ମୋର ସମସ୍କନ୍ଦ ସାଙ୍ଗ ବନ୍ଧୁମାନେ ଯଦି ଦେଖିବୁ ଆଉ ମୋତେ ଦେଖିବୁ, ତାହେଲେ ସେମାନେ କେଉଁଠି ବି ନାହିଁ ବୋଲି କୁହାଯିବ। ଠିକ୍ ଅଛି? ତ ତାଙ୍କର ଜାତକ ମୋଠୁ ଭଲ ଥାଇପାରେ, କିନ୍ତୁ ମୋର ଜାତକ ସବୁଠୁ କଚଡ଼ା ଜାତକ। କିନ୍ତୁ ମାଆର କୃପା, ଦୟା, ଦୃଷ୍ଟି ମୋତେ ଆଜି ଇଣ୍ଟରନ୍ୟାସନାଲ୍ ଲେଭେଲର ଲୋକ ବନେଇକି ରଖିଦେଇଛି। ମୁଁ ଯଦି ଆଜି ଇଣ୍ଟରନ୍ୟାସନାଲ୍ ରିନୋନ୍, ତାହେଲେ ସେଇଟା କାହାରି ଶକ୍ତି କୁହାଯିବନି, ଗୁରୁ ଆଶୀର୍ବାଦ, ମାତା ପିତା ପିତୃ ଆଶୀର୍ବାଦ, ଆଉ ଗୋଟେ ହେଲା ମା ଦୁର୍ଗା, ମା କାଳୀଙ୍କର ଆଶୀର୍ବାଦ, ଯିଏକି ମୋର ଜୀବନରେ ସମସ୍ତ ପ୍ରକାର ବାଧା ବିଘ୍ନ, ଦୋଷ, କଷ୍ଟ, ପୀଡ଼ାକୁ ଦୂର କରିକି ଗୋଟେ ବହୁତ ବଡ଼ ଷ୍ଟେଜ୍ରେ ନେଇକି ଠିଆ କରିଛି। ଆଉ ଜୀବନଟା ସାରା ତୁ ଦେଖୁଛୁ ମୋର କେତେ ଭୂମି, ଭବନ, ବାହନ, ଧନ ସମ୍ପତ୍ତି, ତୁ ନିଜେ ତ ଆଖି ଆଗରେ ଦେଖୁଛୁ। ତେଣୁ ସେଥିପାଇଁ ନିହାତି ଭାବରେ ଏବେ ଯେତିକି ପାରୁଛ ସେତିକି କର, ଟିକେ କର, ବେଶୀ କର, କିନ୍ତୁ ଆରମ୍ଭ ତ କର। ଆରମ୍ଭ ହିଁ କରିବନି, କହିବ କ'ଣ କରିବି?